ନମସ୍କାର, ମୁଁ ପ୍ରବୀଣ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଆପଣ ଆପଣଙ୍କ ଚାକିରି, ବିଜନେସ୍, ପାଠପଢ଼ା ଓ ଘର କାମରେ ବ୍ୟସ୍ତ ରୁହନ୍ତୁ, କିନ୍ତୁ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରିବା ମଧ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେବା ପାଇଁ କାମ କରିବା ହିଁ ଆମର ପ୍ରତିଦିନର କାମ। ଆପଣଙ୍କ ମାସିକ ଘର ଖର୍ଚ୍ଚ ଆପଣଙ୍କ ପାଇଁ ଗୋଟେ ଅଜଣା ସମ୍ପତ୍ତି। ଏହି ଖର୍ଚ୍ଚରୁ ଆପଣ ଆପଣଙ୍କ ଦରମା ଠାରୁ ଓ ବିଜନେସ୍ ଇନକମ୍ ଠାରୁ ମଧ୍ୟ ଅଧିକ ଇନକମ୍ କରିପାରିବେ। ମାତ୍ର 1000 2000 ଟଙ୍କାର ଖର୍ଚ୍ଚରୁ ଲୋକମାନେ ମାସକୁ 10,000 ଇନକମ୍ କରୁଛନ୍ତି, 1 ଲକ୍ଷ ଇନକମ୍ କରୁଛନ୍ତି ଓ ମାସକୁ 5 ଲକ୍ଷରୁ ଅଧିକ ମଧ୍ୟ ଇନକମ୍ କରୁଛନ୍ତି, ଯାହା ଆପଣ ପାର୍ଟ 2 ଭିଡ଼ିଓରେ ଦେଖିପାରିବେ। ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ 2 ଲକ୍ଷ କି 5 ଲକ୍ଷ ଇନକମ୍ କରାଇଦେବ ବୋଲି କୁହେ ନାହିଁ, କିନ୍ତୁ 60 ଦିନ ପାଇଁ ଦାୟିତ୍ୱ ନେଇ ଆପଣଙ୍କ ଇନକମ୍ ପାଇଁ କାମ କରି ମିନିମମ୍ 20,000 ଇନକମ୍ ସହଜରେ କରାଇଦିଏ ବା ଆପଣଙ୍କ ଘର ଚଳାଇବା ପାଇଁ ଏଇ ଛୋଟ ଇନକମ୍ କରାଇଦିଏ। ବଡ଼ ଇନକମ୍ ବା ଲକ୍ଷ ଲକ୍ଷରେ ଇନକମ୍ କରିବା ପାଇଁ ଆପଣଙ୍କୁ ହିଁ କାମ କରିବାକୁ ପଡ଼ିବ। ସେ ସମୟରେ ଟିମ୍ କେବଳ ଆପଣଙ୍କୁ ସପୋର୍ଟ କରିବ କିମ୍ବା ଆପଣଙ୍କ ସହିତ ମିଶିକି କାମ କରିବ। ଆପଣଙ୍କୁ ଦରକାର ଇନକମ୍ ଓ ଆମକୁ ଦରକାର ଦାୟିତ୍ୱ ବା କାମ। ଆପଣଙ୍କ ପାଖରେ ସମୟ ନାହିଁ, ହେଲେ ଆମର ଏହି କାମ ହିଁ ଫୁଲ୍ ଟାଇମ୍ କାମ। ତେଣୁ ଦାୟିତ୍ୱ ଦେଇ ଟିମ୍ ଦ୍ୱାରା କାମ କରାଇ ପ୍ରଥମେ ଇନକମ୍ କରନ୍ତୁ, ତାପରେ ନିଜେ କାମ କରିବେ। 60 ଦିନରେ ମିନିମମ୍ 20,000 ଇନକମ୍ ଆସିଲେ ହିଁ ଆପଣ କାମ କରିବା ଆରମ୍ଭ କରିବେ, ନହେଲେ କରିବେ ନାହିଁ। ଟିମ୍ ଆପଣଙ୍କୁ ଇନକମ୍ କରାଇ ଦେଇ ନ ପାରିଲେ 40 ଦିନରେ ଆମେ ଆପଣଙ୍କୁ କାରଣ ସହିତ ଜଣାଇଦେବୁ, ଆପଣଙ୍କ ଇନକମ୍ ପାଇଁ ଆଉ କାମ କରିବୁ ନାହିଁ ଓ ଆପଣଙ୍କୁ ଦ୍ୱିତୀୟ ଥର ମଧ୍ୟ ଜିନିଷ କିଣିବାକୁ ମନା କରିଦେବୁ। ଏହି ପ୍ରୋସେସରେ ଆପଣଙ୍କୁ କୌଣସି ଲସ୍ ହେବ ନାହିଁ କି ଆପଣ ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିବେ ନାହିଁ। ଆମର ଇଣ୍ଟେନସନ୍ ଆପଣଙ୍କୁ ଖର୍ଚ୍ଚ କରାଇବା ନୁହେଁ, ବରଂ ଆପଣଙ୍କ ମ୍ୟାକ୍ସିମମ୍ ଦୁଇଥର ଖର୍ଚ୍ଚରୁ ଆପଣଙ୍କୁ 60 ଦିନରେ ଇନକମ୍ କରାଇଦେବା। ଏଠାରେ ଆମେ ଗୋଟେ ବର୍ଷ କି 2 ବର୍ଷର ସମୟ ନ କହି ଗୋଟେ ନିର୍ଦ୍ଦିଷ୍ଟ ସମୟ 60 ଦିନରେ ଇନକମ୍ କରାଇଦେବା ପାଇଁ କହୁଛୁ, କାରଣ 60 ଦିନ ସମୟ ଏକ୍ସଟ୍ରା ଇନକମ୍ ଟିମ୍ ପାଇଁ ଯଥେଷ୍ଟ ସମୟ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେବା ପାଇଁ। ଏହି ବିଜନେସରେ ଆମର ବର୍ଷ ବର୍ଷର ଏକ୍ସପିରିଏନ୍ସ ରହିଛି। ତେଣୁ 60 ଦିନରେ ମାତ୍ର 20,000 ଇନକମ୍ କରାଇଦେବା ଆମ ପାଇଁ କିଛି କଷ୍ଟ କାମ ନୁହେଁ, କାରଣ ଏହି କାମ ଆମେ ସବୁଦିନ କରୁଛୁ। ତେଣୁ ଆପଣ ଦାୟିତ୍ୱ ଦେଲେ ଆମେ ନିଶ୍ଚିତ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରାଇ ଦେଇପାରିବୁ। ଦ୍ୱିତୀୟରେ, ଏହି ବିଜନେସରେ ଆପଣଙ୍କୁ ଇନକମ୍ କରାଇଦେଲେ ହିଁ ଆମର ଇନକମ୍ ବଢ଼ିବ, ନହେଲେ ଆମ ଇନକମ୍ ମଧ୍ୟ ବଢ଼ିବ ନାହିଁ। ତେଣୁ ଆମେ ନିଶ୍ଚିତ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେବୁ। ଖର୍ଚ୍ଚରୁ ଇନକମ୍ କରିବା ଗୋଟେ ପାସିଭ୍ ଇନକମ୍, ଯାହା ଆପଣଙ୍କୁ ଜୀବନ ସାରା ଆସି ରହିବ, କାରଣ ଆପଣ ଆପଣଙ୍କ ଖର୍ଚ୍ଚ କେବେ ବି ବନ୍ଦ କରିପାରିବେ ନାହିଁ। ଜୀବନ ସାରା ଖର୍ଚ୍ଚ କରିବାକୁ ପଡ଼ିବ, ତେଣୁ ସେଇ ଖର୍ଚ୍ଚରୁ ଜୀବନ ସାରା ଇନକମ୍ ମଧ୍ୟ ଆସି ରହିବ। ଆପଣ କାମ କରି ନ ପାରିବା ସମୟରେ ମଧ୍ୟ ଏହି ଇନକମ୍ ଆସି ରହିବ। ଆପଣଙ୍କ ଦେହ ଖରାପ ହୋଇଗଲେ ମଧ୍ୟ ଏହି ଇନକମ୍ ଆସି ରହିବ। ଆପଣଙ୍କ ବାର୍ଦ୍ଧକ୍ୟ ସମୟରେ ଏହି ଇନକମ୍ ଆସି ରହିବ ଓ ଆପଣଙ୍କ ପରେ ଆପଣଙ୍କ ପରିବାରକୁ ମଧ୍ୟ ଏହି ଇନକମ୍ ଆସି ରହିବ। ତାମାନେ ଏହି ଇନକମ୍ ଥରେ ଆରମ୍ଭ ହୋଇଗଲେ ଆପଣ ଓ ଆପଣଙ୍କ ପରିବାର ଜୀବନ ସାରା ଆର୍ଥିକ ଭାବେ ସୁରକ୍ଷିତ ରହିବେ। ତେଣୁ କଷ୍ଟ କାମ କି ସହଜ କାମ ନ ଭାବି ଆପଣ ନିଶ୍ଚିତ ଆପଣଙ୍କ ଖର୍ଚ୍ଚରୁ ଇନକମ୍ ଆରମ୍ଭ କରିବା ଦରକାର। ଆପଣଙ୍କ ପାଇଁ ଯଦି କଷ୍ଟ, ତେବେ ଏହାକୁ କିପରି ସହଜ ଭାବରେ କରିପାରିବେ ସେ କଥା ଚିନ୍ତା କରନ୍ତୁ, କିନ୍ତୁ ନିଶ୍ଚିତ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରି ଆପଣଙ୍କ ବାର୍ଦ୍ଧକ୍ୟ ସମୟ ଓ ପରିବାରକୁ ଆର୍ଥିକ ଭାବେ ସୁରକ୍ଷିତ କରନ୍ତୁ। ବିନା ଇନଭେଷ୍ଟମେଣ୍ଟ ଓ ବିନା ଲସ୍ରେ ବଡ଼ ଇନକମ୍ କରିବା ପାଇଁ ବହୁତ କମ୍ ସୁଯୋଗ ମିଳେ। ପୁଣି ବିନା ଇନଭେଷ୍ଟମେଣ୍ଟ ଓ ବିନା ଲସ୍ରେ ଗୋଟେ ଏକ୍ସପିରିଏନ୍ସ ଟିମ୍ ଦ୍ୱାରା କାମ କରାଇ ବଡ଼ ଇନକମ୍ କରିବା ପାଇଁ ବହୁତ ବହୁତ କମ୍ ସୁଯୋଗ ମିଳେ। ତେଣୁ ଏହି ପାସିଭ୍ ଇନକମ୍ ଆପଣ ନିଶ୍ଚିତ ଆରମ୍ଭ କରନ୍ତୁ। ଚେଷ୍ଟା କରି ଫେଲ୍ ହେଲେ ମଧ୍ୟ ଆପଣଙ୍କୁ କିଛି ବି ଲସ୍ ହେବ ନାହିଁ, ହେଲେ ଚେଷ୍ଟା କରି 60 ଦିନରେ ଇନକମ୍ ପାଇଗଲେ ତାହା ଜୀବନ ସାରା ଆସି ରହିବ। ତେଣୁ ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ। ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ ଭେଷ୍ଟିଜ୍ କମ୍ପାନୀରୁ 60 ଦିନରେ ଇନକମ୍ କରାଇଦିଏ। ଭେଷ୍ଟିଜ୍ କମ୍ପାନୀ ଆଜି କାହାକୁ ଅଜଣା ନାହିଁ। ପ୍ରାୟ ଲୋକଙ୍କ ସ୍ୱପ୍ନ ଭେଷ୍ଟିଜ୍ କମ୍ପାନୀରୁ ବଡ଼ ଇନକମ୍ କରିବା ପାଇଁ। ଏହା 21 ବର୍ଷର କମ୍ପାନୀ, ଯେଉଁଠାରୁ ଲକ୍ଷ ଲକ୍ଷ ଲୋକ ତାଙ୍କ ଖର୍ଚ୍ଚରୁ ଇନକମ୍ କରୁଛନ୍ତି। ଭେଷ୍ଟିଜ୍ର ଅଫିସ ଦେଶର ପ୍ରତ୍ୟେକ ସହରରେ ଅଛି, ତେଣୁ ଆପଣ ଦେଶର ଯେକୌଣସି ଜାଗାରୁ ଏହି ବିଜନେସ୍ କରିପାରିବେ। ଏହା ଗୋଟେ ଅନଲାଇନ୍ ବିଜନେସ୍, ତେଣୁ ଆପଣ ଦେଶର ଯେକୌଣସି ଜାଗାରୁ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ ଟିମ୍ ଦ୍ୱାରା କାମ କରାଇ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରିପାରିବେ। ଖର୍ଚ୍ଚରୁ ଇନକମ୍ କରିବା ବହୁତ ସହଜ କାମ। ଆପଣ ଦୋକାନରୁ ଜିନିଷ ନ କିଣି ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣିବେ ଓ କମ୍ପାନୀରୁ ଇନକମ୍ ପାଇବେ। ଯେଉଁମାନଙ୍କୁ ଇନକମ୍ ଦରକାର, ସେମାନଙ୍କୁ ମଧ୍ୟ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣି ଇନକମ୍ କରିବାକୁ କହିବେ। ଏତିକି କାମ ଓ ଏହା ସମସ୍ତଙ୍କ ପାଇଁ ସହଜ କାମ। ସମସ୍ତେ ନିଜ ନିଜ ପାଇଁ କମ୍ପାନୀରୁ ଜିନିଷ କିଣିବେ ଓ ସମସ୍ତେ କମ୍ପାନୀରୁ ଇନକମ୍ ପାଇବେ। ଏଠାରେ ଟିମ୍ ଆପଣଙ୍କୁ ମାର୍କେଟିଂ କରିବାକୁ ଓ ବିକ୍ରି କରିବାକୁ ମନା କରେ। କେବଳ ନିଜ ନିଜ ପାଇଁ ଜିନିଷ କିଣି ସହଜ ବାଟରେ ଇନକମ୍ କରିବାକୁ କୁହେ। ସମସ୍ତେ ବଡ଼ ଇନକମ୍ କରିବାକୁ ଚାହୁଁଛନ୍ତି, ହେଲେ 90%ରୁ ଅଧିକ ଲୋକ ମାର୍କେଟିଂ କାମ କରିବାକୁ ଡରନ୍ତି। ଏକ୍ସଟ୍ରା ଇନକମ୍ ଟିମ୍ର ଟାର୍ଗେଟ ସେଇ 90% ସାଧାରଣ ଲୋକ, ଯେଉଁମାନେ ମାର୍କେଟିଂ କରିପାରିବେ ନାହିଁ, କିନ୍ତୁ ନିଜ ନିଜ ପାଇଁ ଜିନିଷ କିଣିପାରିବେ।
ଏକ୍ସଟ୍ରା ଇନକମ୍ ଟିମ୍ ସେମାନଙ୍କ ଦାୟିତ୍ୱ ନେଇ ଗୋଟେ ନେଟୱାର୍କରେ ରଖି ସହଜରେ 60 ଦିନରେ ଇନକମ୍ କରାଇଦିଏ। ମନେ ରଖନ୍ତୁ, ଯଦି ଭେଷ୍ଟିଜରେ 70%ରୁ ଅଧିକ ଲୋକ କେବଳ ନିଜ ନିଜ ପାଇଁ ଜିନିଷ କିଣି ବଡ଼ ଇନକମ୍ କରିପାରୁଛନ୍ତି, ତେବେ ଆପଣ ମଧ୍ୟ ସେଇ ସହଜ କାମ କରି 60 ଦିନରେ ମାତ୍ର 20,000 ଓ 6 ମାସରେ ବହୁତ ବଡ଼ ଇନକମ୍ କରିପାରିବେ। ତେଣୁ ବିନା ଦ୍ୱିଧାରେ ଏହି ଇନକମ୍ ଆରମ୍ଭ କରନ୍ତୁ। ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରିବା ପାଇଁ ଆମକୁ ଦାୟିତ୍ୱ ଦେବାକୁ ହେଲେ ଏହି ଚ୍ୟାନେଲର ପାର୍ଟ 1, ପାର୍ଟ 2 ଓ ପାର୍ଟ 3 ଭିଡ଼ିଓ ଦେଖିବା ପରେ ହିଁ ଦାୟିତ୍ୱ ଦିଅନ୍ତୁ, ତା ପୂର୍ବରୁ ନୁହେଁ। ପାର୍ଟ 1 ଭିଡ଼ିଓରେ ବିଜନେସ୍ ବିଷୟରେ, ଆପଣଙ୍କ କାମ, ଟିମ୍ର କାମ, ଲୋକମାନେ କିପରି ଇନକମ୍ କରନ୍ତି, ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ କିପରି ସହଜ ଉପାୟରେ ଇନକମ୍ କରାଇଦିଏ, କମ୍ପାନୀ କନଜ୍ୟୁମରଙ୍କୁ ଏତେ ବଡ଼ ଇନକମ୍ କାହିଁକି ଦିଏ, ଏମିତି ସବୁ ଡିଟେଲ ରହିଛି। ପାର୍ଟ 2 ଭିଡ଼ିଓରେ ଟିମ୍ରେ ଇନକମ୍ କରୁଥିବା ଲୋକମାନଙ୍କ ଇନକମ୍ ଷ୍ଟେଟମେଣ୍ଟ ରହିଛି, ଯେଉଁଠି ଆପଣ 10,000 ଇନକମ୍ କରୁଥିବା ଲୋକଙ୍କ ପେ ସ୍ଲିପ୍ ଦେଖିପାରିବେ, 1 ଲକ୍ଷ ଇନକମ୍ କରୁଥିବା ଲୋକଙ୍କ ପେ ସ୍ଲିପ୍ ଦେଖିପାରିବେ ଓ 5 ଲକ୍ଷ ଇନକମ୍ କରୁଥିବା ଲୋକଙ୍କ ପେ ସ୍ଲିପ୍ ମଧ୍ୟ ଦେଖିପାରିବେ। ସେମାନେ କିପରି ଏହି କାମ କରି ଏତେ ବଡ଼ ଇନକମ୍ କରିପାରୁଛନ୍ତି, ତାହା ଚିନ୍ତା କରନ୍ତୁ। ପାର୍ଟ 3 ଭିଡ଼ିଓରେ ଆପଣଙ୍କ ପ୍ରଶ୍ନ ପାଇଁ ଉତ୍ତର ରହିଛି, ଯାହା ଲୋକମାନେ ଜଏନ୍ କରିବା ପୂର୍ବରୁ ଆମକୁ ପଚାରନ୍ତି। ଏହି ତିନୋଟି ଭିଡ଼ିଓ ଦେଖି ଆପଣଙ୍କ ପ୍ରାୟ ଡାଉଟ୍ କ୍ଲିୟର ହୋଇଯିବ। ପୁଣି ଆପଣଙ୍କ 2% କାମ ଆପଣ କିପରି ସହଜରେ କରିପାରିବେ, ସେଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଏହି ଚ୍ୟାନେଲରେ ରହିଛି। ଏହି ବିଜନେସକୁ ଶିଖିବା ପାଇଁ ଆପଣ କାହା ଉପରେ ନିର୍ଭର କରିବା ଦରକାର ନାହିଁ। ଆପଣଙ୍କ ଫ୍ରି ସମୟରେ ଏହି ସବୁ ଭିଡ଼ିଓ ଗୁଡ଼ିକ ଦେଖି ଆପଣ ଏହି ବିଜନେସକୁ କିପରି ସହଜରେ କରିପାରିବେ ଓ କିପରି କମ୍ ସମୟ ମଧ୍ୟରେ ଅଧିକ ଇନକମ୍ କରିପାରିବେ, ସେ ସବୁ ଡିଟେଲ ପାଇଯିବେ। ତେଣୁ ବଡ଼ ଇନକମ୍ କରିବାକୁ ଯଦି ସିରିୟସ୍ ଅଛନ୍ତି, ତେବେ ଯେତେ ସମ୍ଭବ ଏହି ବିଜନେସକୁ ଜାଣନ୍ତୁ, ବୁଝନ୍ତୁ ଓ ଶିଖନ୍ତୁ। ଏ ବିଜନେସକୁ ଆପଣ ଯେତେ ଅଧିକ ଜାଣିବେ, ସେତେ ପ୍ରୋସେସ ଉପରେ ବିଶ୍ୱାସ ଆସିବ ଓ ଆପଣ ଶୀଘ୍ର ଏଠାରୁ ବଢ଼ିପାରିବେ। ଏଠାରେ ଇନଭେଷ୍ଟମେଣ୍ଟ ନାହିଁ, ତେଣୁ ଲସ୍ କରିବାକୁ କିଛି ନାହିଁ। କିନ୍ତୁ ଯଦି ଦାୟିତ୍ୱ ଦେଇ ଆପଣଙ୍କ ଖର୍ଚ୍ଚରୁ ଇନକମ୍ ଆରମ୍ଭ କରିଦେଲେ, ତେବେ ଏହି ଇନକମ୍ ଆପଣଙ୍କୁ ଜୀବନ ସାରା ଆସି ରହିବ ଓ ଲକ୍ଷ ଲକ୍ଷରେ ମଧ୍ୟ ଆସି ରହିବ। ଭେଷ୍ଟିଜ୍ କମ୍ପାନୀରୁ ଓଡ଼ିଶାରୁ ଯିଏ ସବୁଠାରୁ ଅଧିକ ଇନକମ୍ କରୁଛନ୍ତି, ତାଙ୍କ ନାଁ ହେଉଛି ଯତୀନ୍ଦ୍ର ନାୟକ। ତାଙ୍କର ଭେଷ୍ଟିଜରେ ଗୋଟେ ମାସର ହାଏଷ୍ଟ ଇନକମ୍ 34 ଲକ୍ଷ। ଭେଷ୍ଟିଜରେ ଆହୁରି ଅଧିକ ଇନକମ୍ କରୁଥିବା ଲୋକ ମଧ୍ୟ ଅଛନ୍ତି। କହିବାର ମାନେ, ଏଠାରେ ଆପଣଙ୍କ ପାଇଁ ଓ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଅଛି। ଦାୟିତ୍ୱ ନେଇ କାମ କରି ଲୋକମାନଙ୍କୁ ତାଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେଲେ ଆପଣ ମଧ୍ୟ ସେମାନଙ୍କ ଭଳି ବଡ଼ ଇନକମ୍ କରିପାରିବେ। ଏକ୍ସଟ୍ରା ଇନକମ୍ ଟିମ୍ ସେଇ କାମ କରୁଛି। ତେଣୁ ଆପଣ ପ୍ରଥମେ ଦାୟିତ୍ୱ ଦେଇ ନିଜେ ଇନକମ୍ କରନ୍ତୁ, ବିଜନେସକୁ ଶିଖନ୍ତୁ। 60 ଦିନରେ ଇନକମ୍ ଆସିବା ପରେ ଲୋକମାନଙ୍କ ଦାୟିତ୍ୱ ନେଇ ଆପଣଙ୍କ ବଡ଼ ଇନକମ୍ ପାଇଁ କାମ କରନ୍ତୁ। ଏହା ସମସ୍ତଙ୍କ ପାଇଁ ସହଜ ବିଜନେସ୍। ତେଣୁ ଯେତେ ସମ୍ଭବ ବିଜନେସକୁ ପ୍ରଥମେ ବୁଝନ୍ତୁ। ଶେଷରେ ଏତିକି କହିବୁ ଯେ ଆପଣଙ୍କୁ ଯଦି ବଡ଼ ଇନକମ୍ କରିବାକୁ ଇଚ୍ଛା ଅଛି, ଯଦି ଆପଣଙ୍କ ବହୁତ ଗୁଡ଼ିଏ ସ୍ୱପ୍ନ ଅଛି ଓ ଆପଣଙ୍କ ଉପରେ ପରିବାରର ଦାୟିତ୍ୱ ଅଧିକ ଅଛି, ତେବେ ଆପଣ ନିଶ୍ଚିତ ଆପଣଙ୍କ ଖର୍ଚ୍ଚରୁ ଇନକମ୍ ଆରମ୍ଭ କରିବା ଦରକାର। ଆପଣଙ୍କ ଚାକିରି ଓ ବିଜନେସରୁ ଆପଣଙ୍କୁ ଯେଉଁ ୱାର୍କ ସାଟିସ୍ଫ୍ୟାକ୍ସନ ବା ଖୁସି ମିଳୁଛି, ସେ ୱାର୍କ ସାଟିସ୍ଫ୍ୟାକ୍ସନ ଏଠାରେ ଆପଣଙ୍କୁ ମିଳିବ କି ନାହିଁ ତାହା ଜଣା ନାହିଁ। କିନ୍ତୁ ଏଠାରେ ଆପଣ ବହୁତ ବଡ଼ ଇନକମ୍ କରିପାରିବେ, ତାହା ନିଶ୍ଚିତ। ତେଣୁ ଆପଣଙ୍କ କାମ ସହିତ କେବଳ ବଡ଼ ଇନକମ୍ କରିବା ପାଇଁ ହିଁ ଏ ବିଜନେସ୍ ଆରମ୍ଭ କରନ୍ତୁ। ବଡ଼ ଇନକମ୍ ମଧ୍ୟ ଜୀବନରେ ବହୁତ ଜରୁରୀ। ଯଦି ଆପଣଙ୍କୁ ଲୋକମାନଙ୍କୁ ସାହାଯ୍ୟ କରିବା ଖୁସି ଲାଗେ, ତେବେ ଆପଣ ଏଠାରେ ବଡ଼ ଇନକମ୍ ସହିତ ୱାର୍କ ସାଟିସ୍ଫ୍ୟାକ୍ସନ ମଧ୍ୟ ପାଇଯିବେ। ଆପଣଙ୍କ ଘର ଚଳାଇବାକୁ କେହି ବି ଆପଣଙ୍କୁ ଟଙ୍କା ଦେବେ ନାହିଁ। ତେଣୁ ଆପଣ ଅନ୍ୟ କାହା କଥା ନ ଶୁଣି ନିଜେ ଇନଭେଷ୍ଟିଗେସନ କରନ୍ତୁ। ଜଏନ୍ କରିବେ କି ନ କରିବେ, ନିଜେ ଡିସିସନ ନିଅନ୍ତୁ ଓ ନିଜ ଡିସିସନ ଉପରେ ବିଶ୍ୱାସ ରଖନ୍ତୁ। 1000 2000 ଟଙ୍କା ଦେଇ ସେଇ ମୂଲ୍ୟର ଜିନିଷ ଘରକୁ ନେବେ। ତେଣୁ ଏଠାରେ ଲସ୍ କରିବାକୁ କିଛି ବି ନାହିଁ। ହେଲେ ଯଦି ସେଇ ଖର୍ଚ୍ଚରୁ ଇନକମ୍ ଆରମ୍ଭ ହୋଇଯାଏ, ତେବେ ଜୀବନ ସାରା ଲକ୍ଷ ଲକ୍ଷରେ ଇନକମ୍ କରିପାରିବେ। ଯଦି 21 ବର୍ଷ ଧରି ଲକ୍ଷ ଲକ୍ଷ ଲୋକ ଭେଷ୍ଟିଜରୁ ନିଜ ନିଜ ପାଇଁ ଜିନିଷ କିଣି ଇନକମ୍ କରୁଛନ୍ତି, ତେବେ ଆପଣ ବି ଇନକମ୍ କରିପାରିବେ। କେବଳ 60 ଦିନ ପାଇଁ ଚେଷ୍ଟା କରନ୍ତୁ। ଏହି ପ୍ରଥମ 60 ଦିନ ହିଁ ଡିସାଇଡ୍ କରିବ ଆପଣ ଭେଷ୍ଟିଜରୁ ଭବିଷ୍ୟତରେ ବଡ଼ ଇନକମ୍ କରିପାରିବେ ନା ଆଦୌ କରିପାରିବେ ନାହିଁ। ତେଣୁ ମାତ୍ର 60 ଦିନ ଏହି ଇନକମ୍ ପାଇଁ ସିରିୟସ୍ ହୋଇ କାମ କରନ୍ତୁ। ବର୍ଷ ବର୍ଷ ସମୟ ଆପଣ ଚାକିରିରେ ଦେଇସାରିଛନ୍ତି, ବର୍ଷ ବର୍ଷ ସମୟ ଆପଣ ଆପଣଙ୍କ ବିଜନେସରେ ଦେଇସାରିଛନ୍ତି। ହେଲେ ଏଠାରେ ମାତ୍ର 60 ଦିନ ପାଇଁ ଚେଷ୍ଟା କରି ଏହି ପ୍ୟାସିଭ ଇନକମ୍ ଆରମ୍ଭ କରନ୍ତୁ। ହୁଏତ ଏହି ଇନକମ୍ ଆପଣଙ୍କୁ ଗୋଟେ ବର୍ଷରେ ଆପଣଙ୍କ ଦରମା ଓ ବିଜନେସ୍ ଇନକମ୍ ଠାରୁ ମଧ୍ୟ ଅଧିକ ଦେବ। ନିଜେ କାମ କରି ଏହି ଇନକମ୍ ଆରମ୍ଭ କରନ୍ତୁ କିମ୍ବା ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ ଇନକମ୍ ଆରମ୍ଭ କରନ୍ତୁ, କିନ୍ତୁ ନିଶ୍ଚିତ ଆପଣଙ୍କ ଖର୍ଚ୍ଚରୁ ଇନକମ୍ ଆରମ୍ଭ କରନ୍ତୁ। ଏହି ବିଜନେସ୍ ବିଷୟରେ ଜାଣିବାକୁ ଓ ବୁଝିବାକୁ ବହୁତ କିଛି ଅଛି, କିନ୍ତୁ ଇନକମ୍ କରିବା ପାଇଁ କାମ ବହୁତ କମ୍ ଓ ସହଜ। କେବଳ ମାସକୁ ଥରେ ଦୋକାନରୁ ନ କିଣି ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣିବେ ଓ ଇନକମ୍ କରିବେ ଓ ଅନ୍ୟମାନଙ୍କୁ ଏହି ପଦେ କଥା କହିବେ। ଏତିକି କାମ ଓ ସହଜ କାମ ଏହି ବିଜନେସରୁ ବଡ଼ ଇନକମ୍ କରିବା ପାଇଁ।
ଜୀବନର ଯେକୌଣସି ସମୟରେ ଆପଣ ଏଇ ଇନକମ୍ ଆରମ୍ଭ କରିପାରିବେ। ଆଜି ଆରମ୍ଭ କରିପାରିବେ, ବର୍ଷେ ପରେ ଆରମ୍ଭ କରିପାରିବେ କିମ୍ବା 10 ବର୍ଷ ପରେ ମଧ୍ୟ ଆରମ୍ଭ କରିପାରିବେ। ଏକ୍ସଟ୍ରା ଇନକମ୍ ଟିମ୍ ଯେକୌଣସି ସମୟରେ ଆପଣଙ୍କ ଇନକମ୍ ପାଇଁ କାମ କରିବାକୁ ରେଡି ଅଛି। ବୁଝିଯାଆନ୍ତୁ ଯେ ଗୋଟେ ଛୋଟ ଦୋକାନ କରିଲେ ଆପଣଙ୍କୁ ମିନିମମ୍ 5 ଲକ୍ଷ ଇନଭେଷ୍ଟମେଣ୍ଟ ଦରକାର। ପ୍ରତିଦିନ 10 ଘଣ୍ଟା ଦୋକାନରେ ବସିଲେ ହିଁ ଆପଣ ମାସକୁ 20,000 ଇନକମ୍ କରିପାରିବେ। ହେଲେ ଏଠାରେ ଆପଣଙ୍କ ଚାକିରି, ବିଜନେସ୍, ପାଠପଢ଼ା ଓ ଘର କାମ ସହିତ ବିନା ଇନଭେଷ୍ଟମେଣ୍ଟରେ ପ୍ରତିଦିନ ମାତ୍ର ଗୋଟେ ଘଣ୍ଟା ସମୟ ଦେଇ ଟିମ୍ ଦ୍ୱାରା କାମ କରାଇ ଯଦି 60 ଦିନରେ 20,000 ଓ କିଛି ମାସରେ ବଡ଼ ଇନକମ୍ କରିପାରିବେ, ତେବେ ଆପଣ ଦୋକାନ କରିବା ଅପେକ୍ଷା ଭେଷ୍ଟିଜ୍ କରିବା ନିଶ୍ଚିତ ଭଲ। ତେଣୁ ଭେଷ୍ଟିଜ୍ରୁ ଇନକମ୍ ଆରମ୍ଭ କରିବା ପାଇଁ ଆପଣଙ୍କ ଫ୍ରି ସମୟରେ ଏହି ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ଦେଖି 2 ଦିନର ଡିସିସନ୍ ନିଅନ୍ତୁ, 10 ଦିନରେ ଦାୟିତ୍ୱ ଦିଅନ୍ତୁ ଓ 60 ଦିନରେ ଆପଣଙ୍କ ଖର୍ଚ୍ଚରୁ ଇନକମ୍ ଆରମ୍ଭ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।